ଆଜିଠାରୁ କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆରମ୍ଭ ହେଉଛି ୭୧ତମ ସିନିଅର ବାସ୍କେଟବଲ ଚମ୍ପିୟାନସିପ। ଟୁର୍ଣ୍ଣାମେଣ୍ଟ ପାଇଁ ପ୍ରସ୍ତୁତ ହୋଇଛି ଷ୍ଟାଡିୟମ। ଏହି ଟୁର୍ଣ୍ଣାମେଣ୍ଟରେ ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ଓଡ଼ିଶାର ଖେଳାଳି ଭାଗ ନେଉଛନ୍ତି। ଉଭୟ ପୁରୁଷ ଏବଂ ମହିଳା ବର୍ଗରେ ହେବାକୁ ଯାଉଛି କଡ଼ା ଟକ୍କର।
ମୋ ନାଁ ସାହିଦ ଖାନ, ମୁଁ ଓଡ଼ିଶା ଟିମ୍ କ୍ୟାପ୍ଟେନ୍। ତ ବହୁତ ପ୍ରିପେୟାର ହେଇକି ଅଛୁ, କିନ୍ତୁ ଏବେ ଯାହା ମ୍ୟାଚ୍ ହେଲେ ଆମକୁ ଯାହା ପରଫର୍ମାନ୍ସ ଦେବା ପାଇଁ, ଯାହା ଗ୍ରାଉଣ୍ଡରେ ଯାହା ପରଫର୍ମାନ୍ସ ଦେବା। କଟକରେ ତ ବହୁତ କୋଅପରେଟ୍ ଦରକାର। ଇଣ୍ଡୋରରେ ହେଉଛି, ଇଣ୍ଡୋରରେ ଆମକୁ ବହୁତ ଇଫେକ୍ଟ ପଡ଼େ ଖେଳେ ଗେମ୍ରେ। ଇଣ୍ଡୋରରେ ହେଉଛି ବହୁତ ପରସେଣ୍ଟେଜ୍ ଆମର ଭଲ ଅଛି ଆଉ ପରଫର୍ମାନ୍ସ ବି ଭଲ ହେବ ଇଣ୍ଡୋରରେ। ପ୍ରିପେୟାର ତ ଆମେ ଅଛୁ, ସେଇଟା ମ୍ୟାଚ୍ରେ ହିଁ ପରଫର୍ମାନ୍ସ ଦେଲେ ହିଁ ହେବ। ଚ୍ୟାଲେଞ୍ଜ ତ ବହୁତ ଅଛି, ବହୁତ ଇଣ୍ଡିଆ ଟିମ୍ କ୍ୟାପ୍ଟେନ୍ ଅଛନ୍ତି, ଇଣ୍ଡିଆ ପ୍ଲେୟାର ବହୁତ ଅଛନ୍ତି, ଆମ ଦେହରେ ବି ଭଲ ଭଲ ପ୍ଲେୟାର ଅଛନ୍ତି, ଇଣ୍ଡିଆ କ୍ୟାମ୍ପର ବି ଅଛନ୍ତି। ଆମେ ବି ଭଲ ପରଫର୍ମାନ୍ସ ଦେବା, ଆମେ ବି କାହାକୁ ଛାଡ଼ିବୁ।
୨୭ ତାରିଖରୁ ଆରମ୍ଭ ହୋଇ ୩୦ ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ ଏହି ଟୁର୍ଣ୍ଣାମେଣ୍ଟ। ଜାତୀୟ ସ୍ତରରେ ପ୍ରଥମ ଥର ଏହି ଟୁର୍ଣ୍ଣାମେଣ୍ଟ ପାଇଁ କରାଯାଉଛି ୫ଟି ଜୋନ୍। ଓଡ଼ିଶା ମଧ୍ୟ ପ୍ରଥମ ଥର ପାଇଁ ଇଷ୍ଟ ଜୋନ୍ର ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛି। ଟୁର୍ଣ୍ଣାମେଣ୍ଟ ଶେଷରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ର୍ୟାଙ୍କିଙ୍ଗର ଦଳ ଜାତୀୟ ସ୍ତରରେ ଖେଳିବା ପାଇଁ ସୁଯୋଗ ପାଇବେ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ବାସ୍କେଟବଲ ଆସୋସିଏସନର ସମ୍ପାଦକ ଅଶୋକ କୁମାର ସାହୁ।
ମୁଁ ହେଲି ଅଶୋକ କୁମାର ସାହୁ, ସମ୍ପାଦକ, ଓଡ଼ିଶା ରାଜ୍ୟ ବାସ୍କେଟ ସଂଘର। ଏଥିରେ ଇଷ୍ଟ ଜୋନ୍ରେ ଆମର ଅଛନ୍ତି 6ଟି ଷ୍ଟେଟ୍: ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଆଣ୍ଡ ଓଡ଼ିଶା। ଏ 6ଟାର ପୁରୁଷ ଏବଂ ମହିଳା ବର୍ଗରେ ଖେଳ ହେବ। ଲିଗ୍ ବେସିସ୍ରେ ଖେଳ ହେବ ଆମର ୨୭ରୁ ୩୦ ତାରିଖ ପର୍ଯ୍ୟନ୍ତ। ୩୦ ତାରିଖରେ ଫାଇନାଲ୍ ର୍ୟାଙ୍କିଙ୍ଗ ଆସିବ। ଯେଉଁମାନେ ଫାଇନାଲ୍ ର୍ୟାଙ୍କିଙ୍ଗରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଆସିବେ, ସେମାନେ ଫାଇନାଲ୍ ରାଉଣ୍ଡ ନ୍ୟାସନାଲ୍ ଖେଳିବାକୁ ଯିବେ। ଏ ବର୍ଷ ନ୍ୟାସନାଲ୍ ଡିଭାଇଡ଼ ହେଇଯାଇଛି, 4ଟା ଜୋନ୍ ରହିଯାଉଛି, 5ଟା ଜୋନ୍ରେ। ଓଡ଼ିଶାରେ ଆମେ ଏଇଟା ଇଷ୍ଟ ଜୋନ୍ କରୁଛୁ। ପ୍ରଥମ ଥର ପାଇଁ ନ୍ୟାସନାଲ୍ ଡିଭାଇଡ଼ ହେଇକି ଏଇଟା ଫାର୍ଷ୍ଟ ଜୋନ୍ ହେଉଛି। ଓଡ଼ିଶା ଫାର୍ଷ୍ଟ ଟାଇମ୍ ହୋଷ୍ଟ କରୁଛି ଇଷ୍ଟ ଜୋନ୍ର।
କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ମହାଭାରତ ଲାଇଭ୍।